ହେଉଛି ଭାଇ ଖରା କେମିତି। ଯାହା ହଉ, ଏ ଶୀତ ଦିନକୁ ଟିକେ ଖରା ପଡ଼ୁଛି। ମୁଁ କିନ୍ତୁ କାଲି ବ୍ଲଗ୍ଟା ଏଡ଼ିଟ୍ କରିପାରିନଥିଲି, ଆଉ ଆଜି ବ୍ଲଗ୍ଟା ଏଡ଼ିଟ୍ କରୁଛି ଆଣ୍ଡ ଆଡ଼ଜଷ୍ଟ କରୁଛି। ମୁଁ ଟିକେ ଉଠି ଯାଇଛି ଜଲ୍ଦି ବୋଲି କାମଟା ସାରି ଦେଇକି ବାହାରିବା ଆମ କାମକୁ। ଅଲମୋଷ୍ଟ ହେଇଗଲାଣି, ଏବେ ଏକ୍ସପୋର୍ଟ ବସେଇକି ଆଉ ଫ୍ରେଶ୍ ହେବାକୁ ଯିବି। ତ ଆଜି ଯେହେତୁ ଡେଡଲିଫ୍ଟ ଅଛି, ତ ଆଜି ମିଲ୍ ଭଲ ନେବାକୁ ପଡ଼ିବ। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରିଶଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ମୋର ଏବେ ବ୍ରେକଫାଷ୍ଟ ସରିଗଲା, ମୁଁ ବାହାରି ବି ଗଲି। ଏବେ ଆମ କ୍ଲାଏଣ୍ଟ ଆସିଗଲାଣି, ଯିବା ଟ୍ରେନିଂ ଦେବା। ଟ୍ରେନିଂ ସାରିକି ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି। ବାକି ଆମର ଡେଲି ବ୍ଲଗ୍ସକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ପାଇଁ ବହୁତ ସାରା thank you. ତ ଚାଲ ଯିବା। କ'ଣ କହୁଛୁ?
କହୁଛି ଗୁରୁବାର ପାଉରୁଟି ଅଣ୍ଡା ଖାଇକି ମୋତେ ହଇରାଣ କରୁଛୁ, ବୁଝିଲୁ?
ଡେଡଲିଫ୍ଟ ପାଇଁ ଆଜି ଡେଡଲିଫ୍ଟ ଅଛି।
ଖାଲି ମୁଣ୍ଡକୁ ମୁଣ୍ଡକୁ ଏମିତି ଚୁଟି ଧରିକିରି ଏମିତି ଦିଜା
ଆଜି ଡେଡଲିଫ୍ଟ ଅଛି।
ଦି ଜାବଡ଼ା ଦେଲେ ତୁ ଠିକ ହବୁ।
ଭାଇ, ଆଜି ଡେଡଲିଫ୍ଟ ଅଛି।
ତୁ ସେ ପର୍ଯ୍ୟନ୍ତ ଠିକ ହବୁନି।
ଦେଖ।
ସବୁଦିନ ଆସିବ ଜାବଡ଼ା ଜାବଡ଼ା।
ଦେଖ, କୋରାପୁଟ କଫି।
ଜାବଡ଼ା ଜାବଡ଼ା ଖାଇବୁ।
ଆରେ, ଆଜି ଡେଡଲିଫ୍ଟଟା ଅଛି ତ ହେବି।
ସେଇଥିପାଇଁ ଗୁରୁବାର ମତେ ହଇରାଣ କରିବୁ।
ଚିକେନ ଟିକେ ଆଣିବା।
ଚିକେନ ବିଲକୁଲ ମୋ ଘରେ ପୁରେଇବୁନି।
ତୁ ଭୋଜି ଖାଇବାକୁ ପଳେଇବୁ ଭାଇ, ନିଜେ ଭୋଜି କରୁଛୁ ସିଆଡ଼େ।
ଚିକେନ ମୁଁ ମୋର ଅରୁଆ କରୁଛି ନା, ଆଉ ଚିକେନ ଗୁରୁବାର।
ଟ୍ରେନିଂ ଖତମ, ଏବେ ଯାଉଛି ମୁଁ ମ୍ୟାଡ଼ାମଙ୍କ ପାଖକୁ। ଆଜି ମ୍ୟାଡ଼ାମ କୁଆଡ଼େ ବୁଲିବାକୁ ଯାଇନାହାନ୍ତି।
ତ ତମକୁ ସକାଳୁ ସକାଳୁ ପାରାସିଟାମଲ ନିଶ୍ଚିତ ଭାବରେ ଦରକାର। ତ ଆମେ ପିଇବାକୁ ହେଇଛୁ କ'ଣ ପାରାସିଟାମଲ।
ପାରାସିଟାମଲ ମାନେ ଚା, ଜାଣିଛନ୍ତି ତ ଯୋଉମାନେ।
ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପିଉ, ଯଦି ଭଲ ନ ଲାଗିଲା
ରିସ୍କ ନେଇକି ଆଇଛୁ। ଆମ ଦୋକାନ ଆଡ଼େ ଯାଇନୁ ଆଜି, ଏପଟେ ୟାଙ୍କ ଘର ପଟେ ପଳେଇ ଆସିଛୁ। ଭାଇ, ଚାର ଏଲ୍ ଏକ୍ସେଲ ସାଇଜ୍ ଅଛି, ଇଲାଇଚି ଚା। ଯୋଉଠି ଚା ପିଉଛି ଯୋଉ ମାଟି ବାଲା, ଖାଲି କହୁଛି ଘରକୁ ନେଇକି ଯିବି, ଘରକୁ ନେଇକି ଯିବି। ମାନେ ମାଟି କପ୍ ନ ଦେଖିଲା ଭଳିଆ ହଉଛି। ତାକୁ ନେଇ ଘରେ ପିଇବ ଚା। ଛୋଟ ପିଲାକୁ ତ ଗୋଟେ ନେଇକି ଆଇଲା ଭଳିଆ ଲାଗୁଛି। ଆଉ କାନ୍ଦୁଛି ତା ପାଖରେ ମାଟି କପ୍ଟା ନେବି। ଦୁଇ ତିନି ଥର ତାର ମୁଁ ଫୋପାଡ଼ିଲିଣି। ମୁହଁ ଦେଖ ତମର, ମୁହଁ ଦେଖାଅ। ଆରେ, ମୁହଁ ଦେଖାଅ, ମୁହଁ କାହିଁ ଲୁଚଉଛ ଭାଇ? ତମେ କରୁଥିବ ତମ ଭାଇମାନଙ୍କ ସହିତ ଖଟି, ମୁଁ ତ କରୁଛି ଆମ ଭାଇ ସହିତ ଖଟି। କ'ଣ ଖାଇବା ଟିକେ? ଆଜି ତ ଘରେ ରୋଷେଇ ନାହିଁ କାଲି ଭଳିଆ ବିରିୟାନୀ।
ବସି କଥା, ମୋ ପାଖରେ ବସିକି କେତେବେଳେ ଗୋଟେ ଶାନ୍ତିରେ କଥା ବି ହଉନି। ଆଉ ଖାଲି ଖାଲି କାମ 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 କାମ।
କାମ କରୁଛୁ, ବଡ଼ ହେଲୁଣି, ବୁଢ଼ୀ ହେଲୁଣି ଆଉ।
ମୁଁ ବିଲେଇ ଭଳିଆ ଦେଖାଯାଉଛି।
ଆଉ ଯିଏ ଯେମିତି ସିଏ ସେମିତି ଦେଖାହବ।
मरना है क्या तेरे को? डर नहीं लगता?
ଦେଖ, ଯୋଉ ଡବାର ବଡ଼ ଭଉଣୀ କାଲି ମସରୁମ୍ ବନେଇଥିଲା, ଇଏ ଗୋଟେ କୁଆଡ଼େ 21 ବର୍ଷର ଝିଅ ତା ସହିତ ଖେଳୁଛି ଛତୁ ବନେଇକି।
ଆରେ ନା, ତାଙ୍କର ଏଇଟା ସ୍କୁଲ ପ୍ରୋଜେକ୍ଟ କେବେ ହେଇଯିବା।
ଦେଖି। କ'ଣ ଏଇଟା କରିଛି?
My name is Swasti Shivangi. Today going to
I am going to mushroom.
ଛୋଟ ଛୁଆଟା ମନେ ରହିନି ଆଉ।
Mushroom is mushroom.
ତା ମସରୁମ୍ ଦେଖା। ହଁ, କେମିତି ଲାଗେ ମସରୁମ୍?
ତାକୁ ପୁରା ଘୋଷେଇଛି ପକେଇ ଉଠେଇକି। ଆଉ ଧର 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 ଧର, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା।
ମଟନ ଯାଉଛି।
ଏ କିଏ ଜମ ତତେ ଏମିତି କହିବ? ମାଂସ ଆଇଛି, ହେଲା, ମାଂସ ଆସିଛି।
କେତେ ସାରା ମଟନ କିରେ?
ଖାଇବୁ? ନେଇଯା ଗୋଟେ, ଧରଦବା। ତୁ ଏଠି କଞ୍ଚା ଖାଇଦେବୁ ନା।
ତୁ କ'ଣ ଭାବିଲୁ ମୁଁ ତୁ ନା କ'ଣ? ଟିକେ ପାଖରେ ବସିଲା, ମୁଁ ଟିକେ ଭୋକ ହେଇଗଲା। ପ୍ଲାନ୍ ବନେଇକି ଆସିଲୁ କି ଆମେ ଟିକେ କ'ଣ ଟିକେ ଖାଇବୁ ବୋଲି। ତ ଆମ ଫେଭରେଟ୍ ପ୍ଲେସ୍କୁ ଆସିଯାଇଛୁ ଖାଇବାର। ଯାଉଛୁ, ଦେଖେଇବୁ ଆଉ କ'ଣ ଖାଇଲୁ କ'ଣ ନାହିଁ ଆଉ।
ଯୋଉ ଦ ଭେଜରେ ଖାଇଛେ, ଟିକେ ତାଙ୍କୁ କହିଦେବୁ ଭାଇ, ଯୋଉ କାହିଁ ବେକାରିଆ ରୋଲଟା କାହିଁ ଭଲ ଲାଗିଲା। ଛି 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 ଛି। ଭାଇ, ବିରିୟାନୀ ଦୁଇଟା ଲେଗ୍ ଦେବା। ସେଠି ଗୋଟେ ବିଲେଇ ବସିଛି ଖାଇବାକୁ। ଆମ ବିଲେଇ ଆଇଛି।
ଲଞ୍ଚ ଡେଟ୍ରେ ଆଇଛି।
ସେ ଏକୁଟିଆ ଆଇଛି।
ତାକୁ ଡିଚ୍ କରିଦେଲା।
ହାଁ।
ସେ ଏକା ତିନିଟା ବିରିୟାନୀ ମଗେଇ ଖାଇଦେଲା।
ଦେଖିଥିବ ତ ଏ ବିରିୟାନୀ ଆଉ ଅମାଇରା ବିରିୟାନୀ ଆଉ ଦେଖ କହିକି ଆଣିଛି ଲେଟ୍। ଭାଇ ଦେଖ, ଏ ବାପାରେ, ତ ଦେଖେଇଦେ ପିସ୍। ବାহ! ଆମେ ସତରେ ଯୋଉଟା ଆମକୁ ଟେଷ୍ଟ ଲାଗେ, ଆମେ ଅନେଷ୍ଟଲି କହିଦେଉ। ଦେଖୁଛ ତ ଲେୟର୍ କେମିତି ଛାଡ଼ୁଛି ପିସ୍। ଭାଇ, ଗୋଟେ ବିଲେଇ ରଖିଥିଲି, ହେଲାନି ଯେ ଆଉ ଗୋଟେ ରଖିଲି। ଦେଖ, ତୋତେ ତଳେ ଦେଲି। ହେଇ ହେଇ, ତୋତେ ତଳେ ଦେଲି, ଏଇଠି କିଛି ଖାଉନୁ। ଏଇଠି କ'ଣ ଚେୟାରରେ ବସିକି ଖାଇବୁ? ଆଉ ଗୋଟେ ବୁଝିଗଲି ତମ ଭାଷାରେ କହିଲୁ।
ସେ କହୁଛି ତମେ ଖାଇସାରିଲା ପରେ ମୁଁ ଏଇଠି ବସିକି ଖାଇବି।
ହଉ ତାହେଲେ ଆମକୁ ଖାଇବାକୁ ଦିଅ। ଆଉ ଇଏ ଗୋଟେ ପିଲା କେବେ ଗାଡ଼ିଟା ଚଲଉନି, ଶିଖିଛି ସ୍କୁଟି। ସ୍କୁଟି ନେଇକି ଆଇଲି, ସିଏ ଟିକେ ଚଲେଇବ ବୋଲି ଜମାରୁ ଚଲଉନି। କ'ଣ ପାଇଁ ଚଲଉନ?
ମୋ ଇଚ୍ଛା ନାହିଁ।
ଖାଲି ଯେତେବେଳେ କହିବି ଟିକେ ଚଲା, ଚଲା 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 ଚଲା।
ଖରାରେ ମୁଁ କଳା ନାଇଁ ରେ।
କଳା ପଡ଼ିଯିବ ନା? ଆଉ ମୋ ମୁହଁଟା ଯୋଉ ପଡୁଛି କଳା।
ଟ୍ୟାନ୍ ପ୍ରୋଟେକ୍ସନ ହେଲମେଟ ପିନ୍ଧିକି ମତେ ପାଟି କରୁଛି।
Tan protection. ଦେଖ, ଏ ଲୋକଟା ଖାଲି ମୋରି ବ୍ଲଗଟା ଦେଖୁଛି। ଇଏ ହଉଛି ବଡ଼ ଫ୍ୟାନ୍।
ମୋ ପୁଅ ବଡ଼ କାମ କରୁଛି ପରା, ଯାଉଛି ଆଉଛି। ମୁଁ ବଡ଼ କାମ କରୁଛି, ମୁଁ ଯାଉଛି, ମୁଁ ଆଉଛି।
ଦେଖ।
ମାନେ ମୋ ପୁଅର ବଡ଼ କାମ ହେଲା ଯିବି, ଘରକୁ ଆସିବି, ପୁଣି ଥରେ ଯାଉଛି ଜିମ୍। ଜିମ୍ କରିକି ମାଆକୁ ସ୍ୱର୍ଗରେ ବସେଇବି। ଏଇଟା କଲେ ମା ସ୍ୱର୍ଗକୁ ଯିବା ଆଉ।
ଦେଖ, ଏଇ ହଉଛି ବଡ଼ ଫ୍ୟାନ୍। ମୋର ଭ୍ୟୁ ଯୋଉ ବଢ଼ଉଛି, ଏଇ ଗୋଟିଏ ଲୋକ ଗୋଟେ ଦିନ 20-30 ଥର ଦେଖିକି ଭ୍ୟୁଟା ବଢ଼େଇ ଦଉଛି।
ହଁ ପରା।
ସକାଳୁ ବସିକି ଏଇଠି ଦେଖିଲାଣି ବ୍ଲଗଟା ଯେ ଛାଡୁନି ଜମାରୁ।
ଆରେ
ବା, ତୁ ତ ଗୋଟେ ବେଳୁ ଦେଖିଲୁଣି ବ୍ଲଗଟା।
ଆରେ, ଖୋଜୁ ଖୋଜୁ ଏଇନା ହାବୁଡ଼େ ପଇଲା।
ନା ନା।
ମୁଁ ତ
ଦେଖିଛି, ଗୋଟେ ବେଳୁ ଦେଖିଛି, ସତ କଥାଟା ମାନେ।
ଖୋଜୁ ଖୋଜୁ ହାବୁଡ଼େ ପଇଲା।
ଟିକେ ଶୋଇପଡ଼ିଥିଲି, 4:30 ହେଇଗଲାଣି ଉଠିଲା ବେଳକୁ। ଆସିକି ସେଠୁ ଡାଇରେକ୍ଟ ଶୋଇପଡ଼ିଥିଲି। ତ ଟିକେ ଗରମ ପାଣି କରୁଛି, ଏବେ ଗାଧେଇକି ଯିବା, ଜିମ୍ ବାହାରିବା।
ମୁଁ ଉଠିଗଲି, ଯେହେତୁ ମୋର ଡେଡ଼ଲିଫ୍ଟ ଅଛି, ତ ମୁଁ କ'ଣ ଖାଲି ପେଟରେ ଗଲେ ତ ହେବନି, ବାନ୍ତି ଲାଗିବ ଡେଡ଼ଲିଫ୍ଟ ମାରି ସାରିଲା ପରେ। ତ ମୁଁ ଯାଉଛି ଏ କେକ୍ଟା ଆକ୍ଚୁଆଲି ଯେଉଁଠି ଫ୍ରିଜ୍ରେ ଥିଲା ତାକୁ ମାଇକ୍ରୋୱେଭ୍ କରିଦେବି, ଖାଇ ଦେଇକି ଜିମ୍ ପାଇଁ ବାହାରିବା। ତ ମାଇକ୍ରୋୱେଭ୍ କରିଦେବା କେକ୍ଟା। ହଉଥାଉ, ତା ଭିତରେ ମୁଁ ମୁହଁ ହାତ ଧୋଇକି ଫ୍ରେଶ୍ ହେଇଯାଏ, ତାପରେ ଖାଇବା।
ବାହାରିକି ପଳେଇ ଆସିଛି ଜିମ୍। ମୁଁ କାହିଁ ଏବେ ସବୁବେଳେ ଲେଟ୍ ହେଉଛି ମୁଁ ଜାଣିପାରୁନି। ଦ୍ୱିପହରେ ବି ଟିକେ ଶୋଇପଡ଼ିଲି। ଏଇଟା ଏଇଠି 5ଟା ହେଇଗଲାଣି। ଆମେ 3:30, 3:20ରେ ଜିମ୍ ଯାଉ। ଏବେ ଏଇଠି 5ଟା ହେଇଗଲାଣି, ଏବେ ବାହାରିକି ଯାଉଛି। ଭିଡ଼ିଓ ବି ଏବେ ପୋଷ୍ଟ କରିବି, ଜିମ୍ ପହଞ୍ଚିକି ଜଷ୍ଟ ୱାଇଫାଇରେ ପୋଷ୍ଟ କରିବି। ଆଉ ଟିକେ ବ୍ୟାକ୍ ପେନ୍ଟା ଅଛି, ତ ଏଇଟା ଗୋଟେ ମହା ଷ୍ଟ୍ରଙ୍ଗ ବାମ୍। ମୁଁ ସୋଲାନ୍ସ ବାମ୍ରୁ ଏଇଟା ବେଶୀ ପ୍ରିଫର୍ କରୁଛି, କାହିଁକିନା ଏଇଟା ମୋତେ ବହୁତ ଜଲ୍ଦି ଆକ୍ଟ କରୁଛି ପିଠିରେ। ଆଉ ଏଇଟା ଇଲେକ୍ଟ୍ରଲଟା ନେଇକି ଯିବା ଜିମ୍କୁ। ଆସିକି ପହଞ୍ଚିଗଲୁ ଜିମ୍ରେ। ଆଉ ଟିକେ ବାମ୍ଟା ମାରୁଛି, ଗୋଟେ ନେଇକି ଆସିଥିଲି।
ପ୍ରାଇଭେଟ୍ ପ୍ରପର୍ଟି नहीं दिखाने का।
ବହୁତ ଦିନ ପରେ ଡେଡଲିଫ୍ଟଟା ଟିକେ ମାରିବି। ଆଉ ସିଏ ବି ଡେଡଲିଫ୍ଟ ମାରିବ ମୋ ସହିତ। ହାଲକା ହାଲକା ୱେଟ୍ ମାରିବ, 50-100 କେଜି ମାରିବା କଥା। ୱାର୍କଆଉଟ୍ ଖତମ ହେଇଗଲା। ହେଲା, କ'ଣ ଖାଇବୁ? ତା ଗାଲ କେତେ କିଛି ନାହିଁ, ମୋ ଗାଲ ଦେଖ। ଛି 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 ଛି। କ'ଣ ଖାଇବୁ ନା କ'ଣ? ଅଣ୍ଡା ସିଝା ଦେଖୁ, ଅଣ୍ଡା ସିଝା।
ଭଲ ଜିନିଷ ମୁଁ ଖାଏନି।
ଆଉ ତାହେଲେ ରୋଲ୍ ଖାଇବୁ, ଚାଲ।
ଗୁପଚୁପ ଖାଇଲୁ ଦେଖ।
ତୁ ଖା, ମୁଁ ଖାଇବିନି ଗୁପଚୁପ।
ମୁଁ ବି ଖାଇବିନି, ମୁଁ ମଜାରେ କହିଲି।
ରୋଲ୍।
କାର୍ଟୁନ ଭଳିଆ ଦେଖାଯାଉଛି ମୁଁ ଗୁଡ଼ାକ।
କାର୍ଟୁନ ଗୁଡ଼ା ଆମେ। ଆଉ ଚାଲ ଦେଖିବା କ'ଣ କରୁଛୁ, ନାଇଁ ତ ଘରେ ଖାଇକି ବ୍ଲଗ୍ ଏଣ୍ଡ କରିବା। ଆଉ ଆଜି ମ୍ୟାଡ଼ାମ୍ ବ୍ଲଗ୍ ଏଣ୍ଡ କରିବେ। ଓକେ, ଚାଲ। ଯାଇଛି ଡବା ପାଇଁ ଡାଇପର ନେବାକୁ ମେଡ୍ ପ୍ଲସ୍। ଡବା ପାଇଁ କି ନିଜ ପାଇଁ କିଏ ଜାଣିଲା? ନିଜ ପାଇଁ ନେଉଛି। ହେଁ।
ସ୍ମଲ୍ ସାଇଜ୍।
ଡବାର ତାହେଲେ। ଚାଲ ଚାଲ ଚାଲ। ଭାଇ, ଏଇଟା ୟାରି ପାଇଁ, ନିଜ ପାଇଁ ନଉଛି, ଲୁଚେଇ କହୁଛି। ନିଜ ପାଇଁ ନା?
ଗୋଟେ ଏଇଠି ପିନ୍ଧିବି ବୋଧେ।
ନିଜ ପାଇଁ ତ ନଉଛୁ, ମାନିଯା। ରାତିରେ ବେଡ଼ରେ ସେଇଥିପାଇଁ ନଉଛି ଭାଇ, ବିଶ୍ୱାସ କର, ସେଇଥିପାଇଁ ନଉଛି। ନହେଲେ କାହିଁ ନେଇଥାନ୍ତା? ସତ କଥା ମାନିଯା ସମସ୍ତଙ୍କ ଆଗରେ, ଆମେ କେହି କିଛି କହିବୁନି।
936ଟା ପଡ଼ିଲା, 400।
ତାଙ୍କ ନମ୍ବରରେ ଡିସକାଉଣ୍ଟ ଆଉ।
ସରିଗଲା, ଆମେ ଘରକୁ ପଳେଇ ଆସିଲୁ। କିଛି ଫ୍ରେଶ୍ ଫ୍ରେଶ୍ ହେଇନି, ମୁଁ ବି ଇଭେନ୍ ଧୋଇନି।
ଆସିକି ଯେହେତୁ ଆମର ଟିକେ ଲଞ୍ଚଟା ହେଭି ହେଇଯାଇଥିଲା, ତ ଆଉ କିଛି ଇଚ୍ଛା ହେଉନି ଖାଇବାକୁ। ତାପରେ ମୁଁ କେକ୍ ବି ଖାଇ ଦେଇଥିଲି, ତ ବ୍ଲୋଟ୍ ଫିଲ୍ ହେଉଛି, ଇଚ୍ଛା ହେଉନି କିଛି ଖାଇବାକୁ। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଇ ଦେଉଛି। କ୍ଷୀର ପିଇ ସାରିଲା ପରେ ନା ଧୁଆ ଧୁଇ ହେଇକି ଚେଞ୍ଜ କରିକି ଶୋଇବାକୁ ପଳେଇବି। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କାଲି, ସରି, ମୁଁ ଗୋଟେ ଜିନିଷ ବହୁତ ଭୁଲି ଯାଇଥିଲି, ମୋ ମାଇଣ୍ଡରୁ ହିଁ ବାହାରି ଯାଇଥିଲା କି ବେଷ୍ଟ କମେଣ୍ଟକୁ ମୁଁ ରିଡ଼୍ କରିବି ବୋଲି। ସେଟା ତ ହେଇପାରିନି। ମୁଁ ଆଜି ଭାବିଥିଲି, ବଟ୍ ମୁଁ କ'ଣ କରିବି, କାଲିଠୁ ଯାହା ବି ବେଷ୍ଟ କମେଣ୍ଟ ଆଜି ପର୍ଯ୍ୟନ୍ତ ଆସିଛି ସେଗୁଡ଼ା ବି ପଢ଼ିଦେବି। ଆଣ୍ଡ ୟା ପରଠୁ ଯେତେଟା ବି ବ୍ଲଗ୍ ଆସିବ, ମୁଁ ସବୁର କମେଣ୍ଟ ଗୁଡ଼ା ପଢ଼ିଦେବି, ଯେଉଁଟାକି ଆମମାନଙ୍କୁ ବେଷ୍ଟ ଲାଗିବ। ସବୁ କମେଣ୍ଟ ହିଁ ବହୁତ ବେଷ୍ଟ, ବଟ୍ କିଛି ଯେଉଁଟା ଟିକେ ସେମାନେ ଏଫର୍ଟ ଅଧିକା ପକେଇକି କମେଣ୍ଟ କରୁଛନ୍ତି, ସେଇଟାକୁ ଆମେ ସ୍ପେଶିଆଲି ଏଇଠି ମେନସନ୍ କରିଦେବୁ। ତ ରହୁଛି, ଟାଟା।